ପଡ଼ିଶା ଘର ନାଇଁ କି? ଛାଡ଼ ଭାଇନା, କାହାର କଥା କାହିଁକି, ତମର ନିଜର କଥା କୁହ ଭାଇନା। ତମର କଥା ନ ଶୁଣିବା ଏକା ରିଆକ୍ସନ ଆରମ୍ଭ। ଭଦ୍ର ଯା ମ ଯା, ତୋର ବାଟ ତୁ ଯା।
ଠିକ ଅଛି, ମୁଁ କହିଲି, ମୁଁ ପଦା ବାହାରି ଯାଉଛି।
ଭାଇନା, ନମସ୍କାର।
କୁଆଡ଼େ ଦମ?
ଏଠି ଇଆଡ଼େ ଆସିଥିଲି, ସୁନ୍ଦରକୁ ଆସିଥିଲି। ଜାଣିଲ କି ଭାଇନା, ଡାଇଭର୍ସ ହେଇଯିବ ଭାଇନା।
ଓହୋ, କାହିଁକି ରେ ବାବୁ ସେସବୁ ଯାକ କହିନୁ? ଡାଇଭର୍ସ ହବ, କାର ଏଇଟା ହବ, ସେଇଟା, ସବୁବେଳେ ସେ ଭିତରେ ପୁନା। ତୋତେ ବାରମ୍ବାର କହୁଛି ନା। ଆରେ ବାବୁ ଶୁଣେ, ନିଜେ ଭଲ ଥିଲେ ଭଲ, କାହିଁକି ବେକାର ଆମ କାହିଁକି ବେକାର କହିଲୁ?
ହଉ ଭାଇନା, ହେଲା ଭାଇନା, ସରି ଭାଇନା, ହେଲା, ଆସୁଛି ଭାଇନା।
କହିଲେ ବୁଝ ପଳେଇ ଏମିତିକା କେତେ କହିବାକୁ ଗୋଟେ ପିଲା।
ରମାଇନା, ରମାଇନା, ନମସ୍କାର ଭାଇନା।
ନମସ୍କାର।
ଡାଇଭର୍ସ ହେଇଯିବ ଭାଇନା।
ଡାଇଭର୍ସ ହେଇଯିବ?
ହଁ।
କେମିତି?
କେମିତି ବୋଇଲେ ବଡ ଘର ବଡ କଥା ଜାଣିନ?
କାହାର କଥା କହୁଛ?
କାର କଥା ବୋଇଲେ ତମେ ଜାଣିଛ ଭାଇନା, ବଡ ଲୋକର ବଡ କଥା।
ହଁ, କୁହ କୁହ କୁହ।
କଥା କିଛି ନାହିଁ ଭାଇନା। ସେ ବୁଢୀ ଶାଶୁ ବାଥରୁମରୁ ଗାଧେଇକି ବାହାରୁଥିଲା ବୋଧେ। କିଚେନରେ ଦେଖିଦେଲା ଗୋଟେ ସେ ଚାଉଳ ଦବା ଗୋଟେ ଆଉ ଗୋଟେ ପରିବା ଛଣା। ଚାଉଳ ଦବା ବୋଇଲେ ଆଜିକାଲି ବାଉଁଶ ବେତ ଅଛି ନା, ପ୍ଲାଷ୍ଟିକ ତ ଥୁଆ ହେଇଛି।
ହେଲା, ବୁଝିଲି। ହଁ।
ଦେଖି ଦେଖିକି ପଚାରିଲା ଆସିକିରି, ଏଇଟା କୋଉଠୁ ଆସିଲା? ବୋଲେ ସେ ବୋଉ କହିଲା, ନା, ଏଇଟା ପରିବା ଛଣା ଦରକାର ହଉଛି ତ, ଦାଣ୍ଡକୁ ବୁଲା ବିକା ଆସିଥିଲା, କିଣିଦେଲି ବୋଲି କହିଲା। ହେଁ, ମୁଁ ଏ ଘରେ ବୁଢୀ ହେଇଗଲେଣି, ମୋ ଶାଶୁ କେବେ ଦାଣ୍ଡକୁ ବାହାରି ନଥିଲା, ତୁ ଯାଇକି ଦାଣ୍ଡକୁ ବାହାରିକିରି ଏ ଜିନିଷ କିଣିଦେବାର ତୋର ମୁଣ୍ଡ ହେଇଗଲାଣି। ମୋ ଶାଶୁ ଏ ଘରେ ବୁଢୀ ହେଇଗଲା, ମୁଁ ଏ ଘରେ ବୁଢୀ ହେଇଗଲେଣି, ଆମେ କେବେ ଦାଣ୍ଡକୁ ବାହାରିନୁ, ବୁଲା ବିକା ଯା ହାତରୁ କିଛି କିଣିନୁ, ତୋର ଏତେ ସାହସ ହେଇଗଲାଣି, ତୁ ଦାଣ୍ଡକୁ ଯାଇକିରି ଜିନିଷ କିଣିଦେଲୁ। ସେ ସିକ୍ୟୁରିଟି ଗାର୍ଡ ଛାଡ଼ିଲା କେମିତି, ତୁ ଗଲୁ କେମିତି? ସେ କହିଲା, ନାଇଁ ମା, ସିଏ ଆସିନି ଭିତରକୁ, ମୁଁ ଏକା ବାହାରକୁ ଯାଇ କିଣିଦେଲି ବୋଲି କହିଲା। ଆଚ୍ଛା, ତୁ ଯାଇକି ବାହାରକୁ କିଣିଦେଲୁ, ଆଚ୍ଛା ଯଦି କିଣିଲୁ ପଇସା କିଏ ଦେଲା, ପଇସା କୋଉଠୁ ଆଣିଲୁ? କହିଲା, ନାଇଁ ମା, ପଇସା ଦେଇନି। ପଇସା ଦେଇନୁ, ଆଉ ସେ କଣ ତୋର ମାର ଘଇତା ଆଣିକି ଦେଇଦେଲା ତୋତେ ଜିନିଷ?
ଆରେ।
ଆଉ ଇଏ ତ ପୁରା କାନ୍ଦୁଣି ବାନ୍ଦୁଣି ହେଇଗଲା। ଆଉ କହିଲା, ନାଇଁ ମା, ମୋ ବାପା ଗାଳି କରୁନି ତମେ, ଆଉ ମୁଁ ପଇସା ଦେଇନି, ବାଲକୋନିରେ ଦିଟା ଗନ୍ଥା ପଡିଥିଲା, ସେ ଗନ୍ଥା ଦିଟା ବଦଳେଇକିରି ମୁଁ ନେଇ ଆସିଲି ବୋଲି କହିଲା। ସେ ଗନ୍ଥା କଥା ଶୁଣିକିରି ବୁଢୀ ତ ପୁରା ରାଗିକି ପଞ୍ଚମ। ଆଉ ମୋ ମା ମତେ କହିକି ଦେଇଥିଲା ଯେ ଏଇଟା ମୋ ଶାଶୁ ମତେ ଦେଇଛି ବୋଲିକି କହିକି ମତେ ଦେଇଥିଲା, ସନ୍ତକ ହିସାବରେ ଗନ୍ଥା ତୁ ରଖିବୁ ବୋଲି। ମୁଁ ଡ୍ରାଇ କ୍ଲିନ୍ କରିବାକୁ କାଢିକି ମୁଁ ତାକୁ ବାଲକୋନିରେ ରଖିଥିଲି, ତୁ ଛତର ଖାଇ ସଂସାର ଖାଇ ଗନ୍ଥା ବି ଦେଇକି ତୁ କିଣିଦେଲୁ ଜିନିଷ ବୋଲେ ତ ପାଟି କଲା ବୁଢୀ ଜୋରରେ। ବୁଢୀର ପାଟି ଶୁଣିକିରି ସେ ପିଲା ବେଡରୁମରେ ଶୋଇଥିଲା ପରେ ଲାଗୁଛି ଉଠିକି ଆସିଲା, କଣ ହେଲା, କଣ ପାଇଁ ସକାଳୁ ସକାଳୁ ପାଟିତୁଣ୍ଡ ବୋଲି କହିଲା। ବୁଢୀ ପୁଅକୁ ଦେଖିବାର ବାକି, ମୂଳରୁ ଶେଷ ଯାକ ବଖାଣି ଦେଲା ତାର ଆଗରେ। ଆଉ ପିଲା ତ ରାଗିକିରି ପୁରା ତମ ତମ ହେଇକି ଗୋଟେ ଚାପଡ଼ା ପକେଇଦେଲା ଆଉ ମାଇନାକୁ।
ମାରିଦେଲା? ମାରିଦେଲା?
ମାରିଦେଲା ଯେମିତି, ଇଏ ତ ଯାଇକିରି ଗୋଟେ ରୁମ୍ ଭିତରେ ପୁରିକିରି ଭିତର ଆଡୁ ଗେଡା ଦେଇ ଦେଇଛି, କହୁଛି ତୁ ଡାଇଭର୍ସ ପେପର ଧରିକିରି ଆ, ତାପରେ ମୁଁ ଗେଟ୍ ଖୋଲିବି, ମୁଇଁ ଆଉ ଏ ଘରେ ରହିବି ନାହିଁ ବୋଲେ।
ଓ ଧାମ ଭାଇ, ତମେ ଜାଣିଛ, ରିଟାୟାରମେଣ୍ଟ ପରେ ମୋର ଲ ସାର୍ଟିଫିକେଟ ଟାକୁ ରେଜିଷ୍ଟ୍ରେସନ କରିକିରି ଏବେ ପ୍ରାକ୍ଟିସ ଆରମ୍ଭ କରିଦେଲି।
ଆଗରୁ ତ କହୁଥିଲ ତମେ। କରିଦେଲ କି?
6 ମାସ ହେଇଗଲା।
ବଢିଆ ହେଲା ଭାଇନା।
ଗୋଟେ କେସ୍ ନାହିଁ।
ଓହୋ।
ହେଲେ ମୁଇଁ ଚାହୁଁଛି କିସ, ଏଇ କେସ୍ ଟା ମତେ ଦେଇଦବ ବୋଇଲେ ଏଇଟା ମୋର ଫାର୍ଷ୍ଟ କେସ୍ ହବ।
ହଇ ହଇ ହଇ।
ଆହୁରି ନାଇଁ କି ନିଜର ହାତର ପଇସା ସରେଇବି, ବଳେ ବଳେ କୌଶଳେ ନାଇଁ କି ଦୁଇ ଜଣ ଡାଇଭର୍ସ କରିଦେବି।
ଡାଇଭର୍ସ କରିଦବ?
ହଁ, ପକ୍କା ପକ୍କା ପକ୍କା।
ଏଇଟା ତମେ ଦୁଇ ଲୋକର କମ୍ପ୍ରମାଇଜ କରିକି ଘରଟା ଯୋଡ଼ିବ ବୋଇଲା ବେଳକୁ ତମ ଘର ଭାଙ୍ଗିଦବ। କି ଜାତି ଲୋକ, କି ଜାତି ଲୋକ, କି ଜାତି ଲୋକ, ଆରେ।